ZEE5 app download करें और देखें पूरे एपिसोड बिल्कुल फ्री।
ଆକ୍ଚୁଆଲି ମୁଁ କ'ଣ କହୁଥିଲି କି
You shameless scoundrel! ଗୋଟେ ଝିଅର ବେଡରୁମ୍ ଭିତରେ ପଶି ପୁଣି ତା ବେଡ୍ ତଳେ ପଶି ଲୁଚିକି ରହିଥିଲ ତମେ। What's your intention? ଲାଜ ଲାଗୁନି ତମକୁ?
ସରି ମ୍ୟାଡାମ, ଜାଣିଛି ଏଇଟା ମୋ ଭୁଲ, କିନ୍ତୁ ମୁଁ
Shut up, rascal!
ଦୟାକରି ମତେ ଭୁଲ ବୁଝନି। ତମେ ଯେମିତି ଭାବୁଛ ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା।
ସିକ୍ୟୁରିଟି!
ମ୍ୟାଡାମ।
ସିକ୍ୟୁରିଟି!
ସେମାନଙ୍କୁ କାହିଁକି ଡାକୁଛ?
Yes madam.
Yes madam.
ତମେ ମାନେ ଏଠି କାମ କରୁଛ ନା ଗଧ ଭଳି ଶୋଇ ରହୁଛ? ତମେ ମାନେ ଚାର୍ଜରେ ଥାଉ ଥାଉ ଏ ଘର ଭିତରକୁ କେମିତି ଆସିଲେ?
ଦେଖ, ତମେ ସେମାନଙ୍କୁ ଗାଳି ଦିଅନି, ସେମାନେ ତାଙ୍କ କାମ କରୁଛନ୍ତି। ଏଠିକି ତ ମୁଁ ସେମାନଙ୍କୁ ଲୁଚିକି ଚାଲି ଆସିଥିଲି।
ଏ ଚାଲ, ବାହାରୁ ଚାଲ।
ଏଇ madam, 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 please madam, ଏସବୁ କ'ଣ ହଉଛି ମ୍ୟାଡାମ? ଦେଖନ୍ତୁ, ଏସବୁ ଠିକ ହଉନି ମ୍ୟାଡାମ, କହିଦଉଛି। ଆପଣ ଥରେ ତ ମାରିଲେ ମତେ ସେଠି ଗୋଟେ, ପୁଣି ଏବେ ଏଠି କ'ଣ ହଉଛି? ମାନୁଛି ଏଇଟା ମୋର ଭୁଲ madam, please madam.
Just take him away.
Madam, please madam, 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 ଦେଖ, ତମର ବି ଏଥିରେ ଭୁଲ ଅଛି, କହିଦଉଛି। ତମେ କାହିଁକି ମୋ ହୃଦୟଟାକୁ ଚୋରି କରିଛ ମ୍ୟାଡାମ? ମୁଁ ତ ବାସ୍ ଖାଲି ଦେଖିବାକୁ ଆସିଥିଲି, ମୋର କିଛି ଖରାପ ଉଦ୍ଦେଶ୍ୟ ନଥିଲା। ଥରେ ତ ଖାଲି କହିଦିଅ ମ୍ୟାଡାମ, ମୋର ହୃଦୟଟାକୁ ତମେ ତମ ପାଖରେ ରଖିଛ କି ନାହିଁ? ଏକରେ ତ ଚୋରି କରିଛ, ଦୁଇରେ ମୁହଁ ଫୁଟାଣି। ଥରେ ଖାଲି ଏମାନେ ମତେ ଛାଡିକି ଦେଖନ୍ତୁ, ତାପରେ ଦେଖେଇଦେବି ମ୍ୟାଡାମ।
ସିକ୍ୟୁରିଟିଜ, ରହିଯାଅ। ତାଙ୍କୁ ତଳକୁ ଓହ୍ଲେଇ ଦିଅ। ତାଙ୍କ କଥା ଶୁଣି ହଉନି, ଇରିଟେଟ୍ ଲାଗୁଛି ମତେ।
ଆଚ୍ଛା madam.
Just stop.
Thanks madam, ତମ ଚେହେରାଟାକୁ ମୁଁ କେବେ ବି ଭୁଲିବିନି। ଆଉ କେବେ ଦେଖି ତମ ଋଣଟାକୁ ବି ସୁଝିଦେବି।
Get lost.
Remember me madam, bye.
ଶିବାନୀ।
ପ୍ଲିଜ ନୀଳିମା, କିଛି ସମୟ ପାଇଁ ମତେ ଏକା ଛାଡ଼ିଦେ। ମୁଁ ଯେତେ ଚେଷ୍ଟା କଲା ପରେ ବି ମୁଁ ମୋ ତ୍ରିଶୂଳଙ୍କୁ ଦେଖା କରିପାରୁନି। ମୁଁ କଣ କରିବି ଏବେ? କଣ କରିବି ମୁଁ?
ଗୋବିନ୍ଦ କୁଆଡେ ଗଲା?
ଏଇଠି ଅଛି ଅପା, ଆସିଲି ଦେଖ।
ଯିବା କଥା କଣ ହେଲା?
ହଁ, ଏ ଗୋବିନ୍ଦ ଗଲେ ହଉନଥିବା କାମ ବି ସହଜରେ ହେଇଯିବ। ସବୁ ୱେବସାଇଟରେ ଅପଲୋଡ କରିଦେଇ ଆସିଛି, ଆଉ ନ୍ୟୁଜ ପେପରରେ ମଧ୍ୟ ଡିଟେଲ ଦେଇକି ଆସିଛି। ଦେଖ ତୋ ଇନକ୍ୱାରି କେମିତି ଆରମ୍ଭ ହଉଛି ଦେଖ।
ଯାହା ହେଲେ ବି ତୁ ଟ୍ରାଏ ତ କଲୁ ନା, ଭାରି ଖୁସି ଲାଗିଲା ଗୋବିନ୍ଦ।
ଗୋବିନ୍ଦ, ଏମାନଙ୍କ ଦ୍ୱାରା କିଛି ବି କାମ ହବନି। ଏଇ ସବୁ ସମୟରେ ସମ୍ପର୍କୀୟ, ସାଙ୍ଗସାଥି, ପରିଚିତ ଲୋକଙ୍କୁ ସାହାଯ୍ୟ କରିବାକୁ ପଡିଥାଏ ରେ।
ଆମେ ସବୁ ଓକେ କରିସାରିଲୁଣି ମା, ଖାଲି ଭାଇ ଓକେ କରିଦେଲେ। ଭାଇ ଆସିଗଲେ।
ମୋର ଖାଇବାକୁ ଜମା ଇଚ୍ଛା ନାହିଁ, ମତେ ଗୋଟେ କଫି ଦିଅ। କାହା ବିଷୟରେ ତମମାନେ କଥା ହଉଥିଲ?
ଆରେ, ତୁମେ ଏମିତି କଣ ପଚାରୁଛ ଯେ? ଆମ ପୁଅ ପାଇଁ ପରା ସେ ଝିଅ ଦେଖୁଛି।
ଆକ୍ଚୁଆଲି ଭାଇ, ଗୋଟେ ଦିଟା ଝିଅ ଫଟୋ ବି ଆସିଛି। ମୋ ଅପାକୁ, ମାଙ୍କୁ, ସମସ୍ତଙ୍କୁ ଦେଖେଇଲି। ତାର ଚାଲିଚଳନ, ତା ଗୁଣ ବ୍ୟବହାର, ଏଜୁକେସନ ସବୁ ଏମାନଙ୍କୁ ପସନ୍ଦ ହେଇଛି। ଆପଣ ଆଉ ତ୍ରୟମ୍ବକ ଖାଲି ରାଜି ହେଇଗଲେ ସେ କଥା ବି matrimonial.comରେ ଆମେ ଖୋଜିବୁ। ଆଉ 2-3 ଦିନ ଭିତରେ ଆମେ ତ୍ରୟମ୍ବକର ବାହାଘର କରିଦବା।
ଚୁପ୍ କର। କିଏ କହିଛି ତତେ ଝିଅ ଖୋଜିବାକୁ? ଆଁ, କାହାକୁ ପଚାରି ତୁ ଝିଅ ଖୋଜିଛୁ? ଆଉ ଗୋଟେ ବର୍ଷ ମାନେ ମୋ ପୁଅକୁ 24 ବର୍ଷ ପୁରିବା ପୂର୍ବରୁ ନା ତା ପାଇଁ ଝିଅ ଖୋଜା ହବ, ନା ତାର ବାହାଘର ହବ। ବୁଝିପାରିଲ ତମମାନେ?
ପଣ୍ଡିତ ତା ଜାତକ ଦେଖି ଗୋଟେ ବର୍ଷ ଭିତରେ ତା ବାହାଘର ସାରିଦେବାକୁ କହିଛନ୍ତି। ଆମେ ଯେତେ ଶୀଘ୍ର ବାହାଘର ସାରିଦେବା, ତାର ମଙ୍ଗଳ ହବ।
ଆଉ ନହେଲେ ତାର କିଛି କଣ୍ଟକ ଦୋଷ ଏସବୁ ରହିବ ବୋଲି ସେ କହୁଥିଲେ।
ନା ତାକୁ କୌଣସି କଣ୍ଟକ ଦୋଷ ଛୁଇଁବ, ନା ତାର କୌଣସି କ୍ଷତି ହବ। ତମମାନେ ମତେ ଓଭରଟେକ୍ କରି ମନ ଇଚ୍ଛା କାମ କରିବା ପାଇଁ ବିଲକୁଲ ଚେଷ୍ଟା କରନି। ମୋ ପୁଅ ବାହାଘର କୋଉ ଦିନ ଆଉ କେତେବେଳେ ହବ ସେଇଟା ମୁଁ ଜାଣିଛି। ସେଥିପାଇଁ ଏ ଘର ଭିତରେ କାହାର ମୁଣ୍ଡ ଖେଳିବା ଦରକାର ନାହିଁ। ଏଇଟା ମୋର ଲାଷ୍ଟ ୱାର୍ଣ୍ଣିଂ।
ମାଲିକ, ଆପଣଙ୍କ ପାଖରେ ଟିକେ କଥା ଅଛି।
ଆରେ ବାବା ବାବା ବାବା, ଏ ବାପ ପୁଅ କଣ ଯାଦୁ କରିଛନ୍ତି ଜାଣି ନାହିଁ। ଦୁଇ ଜଣଙ୍କ ଭିତରୁ ଜଣେ ରାଜି ହେଲେ ବହୁତ। ଭାଇ ଖାଲି ଚିଡ଼ଚିଡ଼ି ହଉଛନ୍ତି। ମତେ ଦେଖିଲେ ତାଙ୍କ ରାଗ ଆହୁରି ବଢି ଯାଉଛି, ବୁଝିଲ? ଏ ଘର ପରିସ୍ଥିତି କେବେ ଯେ ସୁଧୁରିବ ଜାଣି ହଉନାହିଁ। ଭଗବାନ ଜାଣିଥିବେ।
ମୋର କରୁଥିବା ସମସ୍ତ ଯୋଜନା ଜମା ସକ୍ସେସଫୁଲ ହଉନି। ଏଇ ଆଟେମ୍ପ ଦ୍ୱାରା ମୁଁ ତ୍ରିଶୂଳଙ୍କୁ ଦେଖା କରିପାରିବି ବୋଲି ଭାବିଥିଲି, କିନ୍ତୁ ପସିବୁଲ ହେଲାନି। ଏଥର ମୋ କାମଟା ନିଶ୍ଚୟ ସକ୍ସେସ୍ ହବ ବୋଲି ମୁଁ ସେଠାକୁ ଭାବିକି ଯାଇଥିଲି, କିନ୍ତୁ ସବୁ ଯୋଜନା କାହିଁକି ଫେଲୁଅର ହେଇଯାଉଛି ବୁଝିପାରୁନି।
ମୁଁ ଯାହା ଭାବୁଛି, ତତେ ସେମାନଙ୍କ ସହ ମିଳିମିଶି ଚଳିବାକୁ ହବ। ନାଗଲୋକର ନାଗମାତା ଦେଇଥିବା ପୁସ୍ତକରେ ତ ତୁ ସବୁ ପାଇଯାଇଥିବୁ ନା?
ହଁ ତ, ପୁସ୍ତକରେ ତ ସେୟା ଲେଖା ଥିଲା। ମୁଁ ବି ତ ସେୟା ହିଁ କଲି, କିନ୍ତୁ ଭିତରକୁ କାହିଁକି ଯାଇପାରିଲିନି ମୁଁ ସେ କଥା ବୁଝିପାରୁନି।
ହଉ, ସେ କଥା ଛାଡ ଶିବାନୀ।
ଶିବାନୀ।
ନାଗମାତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।